ଦେଖନ୍ତୁ, ଆମ୍ବପୁଆ ପଡ଼ିଆ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ, ବିଜୟ ସଂକଳ୍ପ ସମାବେଶ ବି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ବିଜେପିର ନେତା, ମନ୍ତ୍ରୀ, ନେତା ଏବଂ କର୍ମୀ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ କେତେବେଳେ ବ୍ରହ୍ମପୁରରେ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପହଞ୍ଚିବେ ଏବଂ ସମସ୍ତଙ୍କର ଏବଂ ବିଜୟ ସଂକଳ୍ପ ସମାବେଶରେ ସେ ଉଦ୍ବୋଧନ ଦେବେ। ଏବଂ ଯେଉଁ ଚାରୋଟି ଲୋକସଭା ରହିଛି, ସେ ଚାରୋଟି ଲୋକସଭାର କର୍ମୀମାନେ ଏବଂ ନେତାମାନେ ଏଠାରେ ଏକାଠି ହେଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଚିତ୍ର ଦେଖିବି ଯେ ଯଦିଓ ସଭା କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହେଇନି, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କିନ୍ତୁ ଯିଏ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ କୁହନ୍ତୁ କିମ୍ବା ସିଦ୍ଧାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ଏକାଧିକ ଯେଉଁ ସାଂସଦ ପ୍ରାର୍ଥୀ ଅଛନ୍ତି, ବିଧାୟକ ପ୍ରାର୍ଥୀ ଅଛନ୍ତି ବିଜେପିର, ସେମାନେ ବର୍ତ୍ତମାନ ପହଞ୍ଚିଛନ୍ତି। ଏବଂ ଆଉ କିଛି ସମୟ ପରେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କେତେବେଳେ ଆସିକି ପହଞ୍ଚିବେ। ଯାହା କାର୍ଯ୍ୟକ୍ରମ ରହିଛି ଯେ 5:30 ବେଳେ ସେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ ଏବଂ ସେଠାରୁ ସେ ସିଧାସଳଖ ଯେଉଁ ଆମ୍ବପୁଆ ପଡ଼ିଆ ରହିଛି, ସେ ଆମ୍ବପୁଆ ପଡ଼ିଆରେ ଯେଉଁ ବିଜୟ ସଂକଳ୍ପ ସମାବେଶ ରହିଛି ସେଠିକି ଆସିବେ ଏବଂ ସେ ସମାବେଶରେ ସେ ସାଧାରଣ ଯେଉଁ ବିଜେପିର କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ସେମାନଙ୍କୁ ଉଦ୍ବୋଧନ ଦେବେ। ଏବଂ ସେ ଉଦ୍ବୋଧନରେ କ'ଣ ରହୁଛି, ବିଶେଷ କରିକି ଯେହେତୁ ଦକ୍ଷିଣ ଓଡ଼ିଶାକୁ ଆସୁଛନ୍ତି, ତେଣୁ ଆପଣ ବ୍ରହ୍ମପୁର କୁହନ୍ତୁ, ଆସିକା କୁହନ୍ତୁ ଏବଂ ବିଶେଷ କରି ନବରଙ୍ଗପୁର କୁହନ୍ତୁ, କୋରାପୁଟ କୁହନ୍ତୁ, ଏ ଯେଉଁ କର୍ମୀମାନେ ରହିଛନ୍ତି ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ବିଶେଷ କରିକି ଦକ୍ଷିଣ ଓଡ଼ିଶା ରାଜନୀତିରେ କ'ଣ ପ୍ରଭାବ ପଡ଼ିବ, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଯିଏ ପ୍ରାର୍ଥୀ ହେଇଛନ୍ତି ଦିଗପହଣ୍ଡିରୁ ସିଦ୍ଧାର୍ଥ ମହାପାତ୍ର ଆମ ସହିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି ସୋନପୁରରେ ଶାହାଙ୍କ ସହ ଇଏ ତ ପୁରା ଜୋସରେ ଅଛନ୍ତି ବିଜେପି ନେତା କର୍ମୀ, ଆଉ ଦକ୍ଷିଣ ଓଡ଼ିଶାରେ ଯେତେବେଳେ ଆସୁଛନ୍ତି ନଡ୍ଡା, ରାଷ୍ଟ୍ରୀୟ ଅଧ୍ୟକ୍ଷ, ସର୍ବୋଚ୍ଚ ନେତୃତ୍ୱ, ଦକ୍ଷିଣ ଓଡ଼ିଶାର ସମୀକରଣ, ଦକ୍ଷିଣ ଓଡ଼ିଶାର କର୍ମୀ ନେତା କ'ଣ ଅପେକ୍ଷା କରୁଛନ୍ତି ତାଙ୍କଠାରୁ?
ଦେଖନ୍ତୁ, ବର୍ତ୍ତମାନ ଶାହାଜୀ ଆସିଥିଲେ, ଆମର ସୋନପୁର ଆସିଥିଲେ ଏବଂ ପ୍ରଥମ କରି ଗୋଟେ ଗୃହମନ୍ତ୍ରୀ ଆମର ସେ ଆସିଥିଲେ ଭୁବନେଶ୍ୱର। ଗୋଟେ ଜାଗାରେ ଆମର କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି ତାଙ୍କୁ ସମ୍ବୋଧନ କରିଥିଲେ, ତାଙ୍କ ସହିତ ଗୋଟେ ସମ୍ମିଳନୀ ହେଇଥିଲା। ତେଣୁକରି ଅନେକ କଥା ସେ ଜାଗାରେ ସେ କହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ରୀୟ ନେତୃତ୍ୱ ବା ରାଜ୍ୟ ନେତୃତ୍ୱଙ୍କର ଯେଉଁ ଆଭିମୁଖ୍ୟ, କିଛି ଦିନ ତଳେ ଆପଣମାନେ ଦେଖିଥିଲେ ଯେଉଁଭଳି ଭାବରେ ମେଣ୍ଟର ଗୋଟେ ଅପପ୍ରଚାର କରାଯାଉଥିଲା, ସେ ଜାଗାରୁ କେମିତି ଭାବରେ ଡିସିସନ ନିଆଯାଇଥିଲା ଆଣ୍ଡ ଭେରି ଷ୍ଟ୍ରଙ୍ଗଲି ସେମାନେ ସେଇ ଜିନିଷକୁ ହୋଲ୍ଡ କରିକି ରଖିଥିଲେ ଯେ ନାଇଁ, ମେଣ୍ଟ ହବାର ନାହିଁ। ତେଣୁକରି ଇଏ କାର୍ଯ୍ୟକର୍ତ୍ତା ତଥା ଯେଉଁ ଜନସାଧାରଣଙ୍କର ଯେଉଁ ଅସନ୍ତୋଷର କଥାଟା ଯେଉଁ ବ୍ୟକ୍ତ କଲେ ସେ ସମୟରେ ମେଣ୍ଟର ଅପପ୍ରଚାର ଯେତେବେଳେ ଚାଲିଥିଲା, ସେଥିପାଇଁ କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ ସମସ୍ତେ ଏ ମେଣ୍ଟକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ତାକୁ ନେଇକି ଅନେକ କଥା କହିଛନ୍ତି ସେ ଜାଗାରେ। ଏବଂ ପ୍ରଥମ ବର୍ତ୍ତମାନ ଯୋଉଠି ରହିଛି, ଆମେ ସବୁବେଳେ କହୁଥିଲେ ଅବ କେ ବାର 400 ପାର, ସେଦିନ କିନ୍ତୁ ଅମିତ ଶାହଜୀ କହିଛନ୍ତି ଅବ କେ ବାର ଓଡ଼ିଶା ମେ ଭାଜପା ସରକାର।
ଭୁବନେଶ୍ୱର କାର୍ଯ୍ୟକର୍ତ୍ତା ବୈଠକରେ ତ ଏକ ଦୃଢ଼ୋକ୍ତି ପ୍ରକାଶ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯେ ଅବ୍ କି ବାର ଓଡ଼ିଶା ମେ ବିଜେପି ସରକାର। କିନ୍ତୁ ସେ ବିଜେପି ସରକାର ହେବ କେମିତି? ଆପଣ ବି ଜଣେ ପ୍ରାର୍ଥୀ ହେଇଛନ୍ତି, ଏ ସମାବେଶ ପରେ ପରେ ଗୋଟେ କାର୍ଯ୍ୟକର୍ତ୍ତା ବୈଠକ ମଧ୍ୟ ଅଛି, ସେଠି ମଧ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିବେ, ତ ସେଠି ଟେକ୍ନିକ୍ କହିବେ ଯେ ବୁଥ ମ୍ୟାନେଜମେଣ୍ଟ ହଉ, ନିର୍ବାଚନ ପରିଚାଳନା ହଉ, ପ୍ରଚାର ହଉ, ଏସବୁ ଟେକ୍ନିକ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ କହିବେ।
ନିଶ୍ଚିତ ଭାବରେ ଏଇ ନିର୍ବାଚନ ପରିଚାଳନା କରିବା ଏଇଟା ବି ଗୋଟେ ବହୁତ ବଡ଼ କଥା। ତେଣୁକରି ବର୍ତ୍ତମାନ ପ୍ରାର୍ଥୀତ୍ୱ ମୋଟାମୋଟି କହିବାକୁ ଗଲେ ସେଇ ସବୁ ଅବସ୍ଥାରେ ଆସିଯାଇଛି, ପ୍ରାୟ ସରିଯାଇଛି ପ୍ରାର୍ଥୀତ୍ୱ ଯେଉଁଗୁଡ଼ିକ ଥିଲା। ବର୍ତ୍ତମାନ ଆଉ କିଛି କଥା ନାହିଁ। ବର୍ତ୍ତମାନ ଦିନ ରାତି 24 ଘଣ୍ଟା ଗୋଟିଏ ମୋଡରେ ସମସ୍ତେ ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ପ୍ରାର୍ଥୀ ବା ସମସ୍ତଙ୍କୁ ଆପଣମାନେ କାମ କରିଚାଲନ୍ତୁ, ଜନସାଧାରଣଙ୍କ ପାଖକୁ ପହଞ୍ଚନ୍ତୁ।
ଆଉ ଗୋଟେ କଥା ହେଲା, ଗଞ୍ଜାମ କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ଆସିକା କୁହନ୍ତୁ, ନବରଙ୍ଗପୁର, କୋରାପୁଟ, ଏ ଦକ୍ଷିଣ ଓଡ଼ିଶାର ଚାରି ଲୋକସଭାରେ ଆମେ ଦେଖିଥିଲୁ 14 ଅପେକ୍ଷା 19ରେ ଭୋଟ ପ୍ରତିଶତ ବଢ଼ିଥିଲା। ତେଣୁ ଆଜି ଯେତେବେଳେ ଦକ୍ଷିଣ ଓଡ଼ିଶାରେ ନଡ୍ଡାଜୀ ପ୍ରଚାର ଆରମ୍ଭ କରୁଛନ୍ତି, କେତେ ପ୍ରଭାବ ପଡ଼ିବ, କେତେ ପ୍ରଭାବ?
ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି ପ୍ରଭାବ ତ ନିଶ୍ଚୟ ପଡ଼ିବ ଏବଂ ସାରା ଓଡ଼ିଶାରେ ଯେତେବେଳେ ଏଭଳିଆ ବାତାବରଣ ପରିବର୍ତ୍ତନର ଯେଉଁ ମାହୋଲ କୁହାଯାଏ, ଯେତେବେଳେ ପରିବର୍ତ୍ତନ ସ୍ୱର ଶୁଣାଯାଉଛି, ଦକ୍ଷିଣ ଭାଗ ଓଡ଼ିଶା ତା ଭିତରୁ କେବେ ବି ବ୍ୟତିକ୍ରମ ହେବନି। ଏବଂ ଦକ୍ଷିଣ ଭାଗ ଓଡ଼ିଶା ଯେତେବେଳେ କୁହାଯାଏ ଯେ ଏଠୁ ସବୁବେଳେ ଗୋଟେ ଆନ୍ଦୋଳନ ବା ସେଭଳି ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଇଥିଲା ବି ସେତେବେଳେ ସେ ଆନ୍ଦୋଳନର ନିଅଁ ପଡ଼ିଥିଲା ତ ଏଇ ଗଞ୍ଜାମ ମାଟିରୁ ପଡ଼ିଥିଲା।
ଏଇ ବିଜେପିର ବି ଏଇଠୁ ନିଅଁ ପଡ଼ିବ।
ବିଜେପିର ବି ଏଇ ଗଞ୍ଜାମ ମାଟିରୁ ହିଁ ନିଅଁ ପଡ଼ିବ।
ବିଜେପିର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ପ୍ରାର୍ଥୀ ହୁଅନ୍ତୁ, ସେମାନଙ୍କ ଭିତରେ ଜୋଶ ଭରି ହୋଇ ରହିଛି, କାହିଁକିନା ଅମିତ ଶାହା 2 ଦିନ ତଳେ ଆସି ଯେଉଁଭଳି ଭାବରେ ଜୋଶ ଭରିଛନ୍ତି ଏମାନଙ୍କ ଭିତରେ ଏବଂ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସୁଛନ୍ତି, କିଛି ସମୟ ପରେ ସେ ପହଞ୍ଚିବେ ସେଇଠାରେ ଆମ୍ବପୁଆରେ, ଯେଉଁଠାରେ ଆପଣ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ସୌମ୍ୟରଞ୍ଜନ, ଏବଂ କର୍ମକର୍ତ୍ତାଙ୍କ ଭିତରେ ଆମେ ଦେଖୁଛୁ ପୁରାପୁରି ଜୋଶ ରହିଛି।
ଏଇ ଜାଗାରେ ଆପଣ ଦେଖିବେ ଏ ସଫଳତା ଓଡ଼ିଶାର ସବୁ ଜାଗାକୁ ଯିବ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାର।